ମ୍ୟୁନିସିପାଲିଟିର ଚେୟାରପର୍ସନ ମହୋଦୟ, ଆମର DEO, DW, ADO ମହୋଦୟ ଏବଂ ସାମ୍ନାରେ ଉପସ୍ଥିତ ଅଛନ୍ ସମସ୍ତ ମେଧାବୀ ଛାତ୍ରଛାତ୍ରୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ପ୍ରେସ୍ ମିଡ଼ିଆ ଭାଇ।
ସରକାରଙ୍କ ତରଫରୁ ନିଆହେଇଛି, ଏଇଟା ଏହାର ସୁଫଳ ସେମାନେ ପାଇବେ ବୋଲି ମୋର ଆଶା। ଆଉ ସବୁ ଛାତ୍ରଛାତ୍ରୀ ଭବିଷ୍ୟତରେ ସୁନାଗରିକ ହୁଅନ୍ତୁ, ସମସ୍ତେ ଭଲ ମଣିଷ ହୁଅନ୍ତୁ, ଏହି ଆଶୀର୍ବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଅନୁରୋଧ ରଖିବି ବଲାଙ୍ଗୀର ମ୍ୟୁନିସିପାଲିଟିର ଚେୟାରପର୍ସନ ଲିକା ସାହୁ ମ୍ୟାଡ଼ାମଙ୍କୁ। ମ୍ୟାଡ଼ାମ ପିଲାଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କହିବେ।
ଶିକ୍ଷୟିତ୍ରୀବୃନ୍ଦ ଆଉ ପ୍ରେସ୍ ମିଡ଼ିଆର ଭାଇ ଭଉଣୀ ଏବଂ ଆଦରର ମୋର ପ୍ରିୟ ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ, ଆପଣମାନେ ଜ୍ଞାନ शिक्षा से ही बन पाएगा भारत देश महान। ଆପଣମାନେ ସମସ୍ତେ ଜାଣିଛନ୍ ଯେ education is the mother of leadership. Education ମାଧ୍ୟମରେ ହିଁ ଆମେ ଆଗକୁ ବଢ଼ିପାରମା। ଆମ ପାଖେ ଧନ ନାଇଁ ଥିଲେ ବି ଚଲବା, କିନ୍ତୁ ଯଦି ଏଜୁକେସନ୍ ଅଛି ଆମେ ସବୁ କିଛି ହାସଲ କରିପାରବା। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଯେ ଜିଲ୍ଲା ସ୍ତରୀୟ ଶିକ୍ଷା ପୁରସ୍କାର ଘୋଷଣା କରିଛନ୍। ଏଥିରେ ହଜାର ହଜାର ମାତ୍ରାରେ ସବୁ ଛାତ୍ରଛାତ୍ରୀ ବୃନ୍ଦମାନେ ନିୟୋଜିତ ହେଇଛନ୍। ତ ଆମ ଲାଗି ଗୋଟେ ବହୁତ ଖୁସିର କଥା। ଆଉ ତାର ମୂଳ ଉଦ୍ଦେଶ୍ୟଟା ହେଉଛି ଯେ ଛୁଆମାନଙ୍କୁ ଆମେ କେନ୍ତା କରି ଉତ୍ସାହିତ କର୍ମା, ତାଙ୍କୁ କେନ୍ତା କରି ଗୋଟେ ଉଜ୍ଜଳ ଭବିଷ୍ୟତ ଦେଇପାରମା। ତ ଆପଣମାନେ ଜାଣିଥିବେ, ଏନେ ଅସଂଖ୍ୟ ମାତ୍ରାରେ ଆମର ସବୁ ଛାତ୍ରଛାତ୍ରୀ ବୃନ୍ଦ ଅଛନ୍। ତ ମୁଁ ତାଙ୍କୁ କହିମି ଯେ ଆମେ ଯେଉଁଠି ବି ସବୁ ଜିନିଷକୁ ଶ୍ରଦ୍ଧାର ସହିତ ଗ୍ରହଣ କର୍ମା, ତ ଆମର ଜ୍ଞାନଟା ବଢ଼ବା, ନମ୍ରତାର ଆଚରଣ କର୍ମା। ଆଉ ଗୋଟେ ହେଲା ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ। ତ ସମସ୍ତେ ଯଦି ସମ୍ମିଳିତ ହେଇକିରି ଛୁଆମାନଙ୍କର ଭବିଷ୍ୟତ ଲାଗି ଚିନ୍ତା କର୍ମା, ନିହାତି ଭାବରେ ଆମର ଅଞ୍ଚଳ, ଆମର ଓଡ଼ିଶା, ଆମର ଭାରତ ଗୋଟେ ବିକାଶ ମାର୍ଗରେ ଆଗେଇ ପାରିବ। ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ ଆଉ।
ବ୍ଲକ ଲେଭେଲ, ସ୍କୁଲ ଲେଭେଲ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ। ତ ମୁଁ ଆପଣଙ୍କୁ ଏଜୁକେସନ ବାବଦରେ ତ କିଛି କହିବି ନାହିଁ, ଆପଣ ତାର ଇମ୍ପୋର୍ଟାନ୍ସ ସମସ୍ତେ ଜାଣୁଛନ୍ତି। ମୋର ଖାଲି ଗୋଟେ ଇଏ ରହିବ ଆପଣଙ୍କ ପାଇଁ କି ଏଜୁକେସନ ସାଥିରେ ଆପଣ ଟିକେ ସ୍ପୋର୍ଟସ, ଏକ୍ସରସାଇଜ ଆଉ ଆପଣଙ୍କର ନିଜର ପର୍ସନାଲିଟି ଉପରେ ବି ଫୋକସ୍ କରନ୍ତୁ, because education ଖାଲି ଆମର 20-30% କାମ ଦେବ, ଫ୍ରାଙ୍କଲି ସ୍ପିକିଂ, ବଟ୍ ବାକି ଯୋଉ 70% ଜିନିଷ ଅଛି, ଏମିତି ନାହିଁ, ଆପଣ ଦେଖିପାରିବେ ଆମର ଓଡ଼ିଶାରେ ବି ବହୁତ ଗୁଡ଼ା ଆଥଲେଟ୍ ମାନେ ସକ୍ସେସ୍ ହେଉଛନ୍ତି ଇଣ୍ଟରନ୍ୟାସନାଲ ଲେଭେଲରେ। ତ ସ୍ପୋର୍ଟସ ହଉ ୟା ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ଯୋଉଟା ଅଛି, ସେଟା ସବୁ ଆସିବ ଯଦି ଆପଣ ରେଗୁଲାର ଏକ୍ସରସାଇଜ କରିବେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଲାଇକ୍ ଯୋଉଟା କ୍ୱିଜ୍ ହେଲା, ବିଭିନ୍ନ କମ୍ପିଟେଟିଭ ଏକ୍ସାମ୍ସ ହେଲା, ଏସେ ରାଇଟିଂ ୟା any painting competition, arts, dance, culture ସବୁ ଇଏରେ। ତ ମୁଁ ଏଠାରେ ଉପସ୍ଥିତ ସମସ୍ତ ଟିଚର ମାନେ ବି ଅଛନ୍ତି, ତାଙ୍କୁ ବି ଟିକେ ଅନୁରୋଧ କରିବି କି ଷ୍ଟୁଡେଣ୍ଟ ମାନଙ୍କୁ ସେଇ ହିସାବରେ ଆପଣ ଗାଇଡ କରନ୍ତୁ, ତାଙ୍କୁ ଟିକେ ଏକ୍ସପୋଜର ଦିଅନ୍ତୁ। ଆମର ଷ୍ଟେଟ୍ ଲେଭେଲ, ନ୍ୟାସନାଲ ଲେଭେଲରେ ଯୋଉଟା ହଉଛି, ସେଟାକୁ ତାଙ୍କୁ ଟିକେ ଏକ୍ସପୋଜ କରିବେ, so that they can understand କି ଖାଲି ଆମର ରେଗୁଲାର ସାଇନ୍ସ, ମ୍ୟାଥମେଟିକ୍ସ ଏଟା ହିଁ ପୁରା ଇଏ ନୁହେଁ। ଆପଣଙ୍କର ଯଦି ଓଭରଅଲ୍ ପର୍ସନାଲିଟି ଡେଭଲପ କରିବାର ଅଛି, ତ ଆପଣଙ୍କୁ ବାକି ବି ଇଏ ଦେଖିବାକୁ ପଡ଼ିବ। ଆଉ ଯୋଉ ଆମର ରେଗୁଲାର ସ୍କୁଲରେ ଯୋଉ ନର୍ମାଲି, ମତଲବ ମୁଁ ଯେତେବେଳେ ସ୍କୁଲରେ ଥିଲି, ଆମର ଏମିତି ରହିଥିଲା, I don't know about your schools, ଯୋଉଟା ଆମର ସେ ସ୍ପୋର୍ଟସରେ ଗୋଟେ ପିରିୟଡ଼ ରୁହେ ନା, ସବୁ ସ୍କୁଲରେ ଥିବେ ବୋଧେ, ତ ସେଇ ପିରିୟଡ଼ରେ ଆମର ସେ ଲାଷ୍ଟରେ ରଖିଥିଲେ। ତ ଫର ଏକ୍ସାମ୍ପଲ, ଯଦି ସ୍କୁଲ ଟାଇମିଂଟା 7 ଟୁ 12 ଅଛି, ତ that sports ବାଲା ପିରିୟଡ଼ ଥିଲା 11 ଟୁ 12। ତ ଇଟ୍ will be considered କି 7 ଟୁ 11 ଆମେ ପଢ଼ିବୁ ଆଉ 11ଟା ବେଳେ ଘରେ ଯିବୁ। ତ କିଏ ବି ସେଟା ଖେଳି ନଥିଲେ। ତ ସେଇ ଟାଇପ୍ରେ ମୁଁ ଆପଣଙ୍କୁ କହିବି, ଆପଣ ସେଟାକୁ ଆଭଏଡ୍ କରନ୍ତୁ। ସ୍ପୋର୍ଟସକୁ ବି ଟିକେ ଇନ୍ ବିଟୱିନ୍ ସ୍ୟାଣ୍ଡୱିଚ୍ କରିକି ଆପଣ ରଖିପାରିବେ ୟା ସକାଳେ ଫର୍ଷ୍ଟ ପିରିୟଡ଼ରେ ଆପଣ ସ୍ପୋର୍ଟସରେ ରଖିଦିଅନ୍ତୁ। ଏଇ ପିଲାମାନେ ତ ସ୍ପେଶାଲି ଅଲରେଡି ଏକ୍ସେଲ କରୁଛନ୍ତି ଏକାଡେମିକ୍ସରେ। ଏଠାରେ ଆରାଉଣ୍ଡ 2386 ପିଲାମାନେ ଅଛନ୍ତି from our 14 blocks and ULBs। ତ ଏମାନଙ୍କୁ ଆପଣଙ୍କୁ ପଢ଼ାଇ ବାବଦରେ ଜ୍ଞାନ ଦେବା କିଛି ଦରକାର ନାହିଁ, ସେମାନେ ଅଲରେଡି ଟପ୍ କରିକି ଆସୁଛନ୍ତି। ବଟ୍ ଆପଣ ଏଇଟା ଗୋଟେ ମୋର ରିକ୍ୱେଷ୍ଟ ରହିବ, ମୋର ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯଦି ହେଲ୍ଥ ଭଲ ରହିବ, ପର୍ସନାଲିଟି ଭଲ ରହିବ, ମାନେ ଆପଣ ଏନି ଫିଲ୍ଡରେ ଆପଣ ସକ୍ସେସଫୁଲ ହେଇଯିବେ। ଆଉ ଆପଣଙ୍କର ଯୋଉ ମୁଁ ଏଇଟା ଡିସିପ୍ଲିନ ଦେଖୁଛି ଏଠାରେ, ମତଲବ ମତଲବ ପର୍ସନାଲି ସ୍ପିକିଂ ମୁଁ ତ ଏତେ ଇଏରେ ବସି ପାରିଲି, ମତଲବ ବସି ପାରିନଥାନ୍ତି। ଏତେ ଆପଣ ପିସଫୁଲି, ଟୋଟାଲି ୱିଥ୍ ଅଲ୍ ଡିସିପ୍ଲିନ ଆପଣ ବସୁଛନ୍ତି। I congratulate all of you. ଆଉ ଆମର ଯୋଉମାନେ ଏଇଟା ଟିଚର ମାନେ ବି ଅଛନ୍ତି, ମୁଁ ତାଙ୍କର ବି ହାର୍ଡୱାର୍କଟା ଦେଖୁଛି, ସେ ସବୁବେଳେ ପିଲାମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି। ତ ଏତେ ଭଲ ଭାବରେ ଆମର ଯୋଉଟା ପୁରା ଏଜୁକେସନରେ ଟିମ୍ ଅର୍ଗାନାଇଜ କରୁଛନ୍ତି, ତାଙ୍କୁ ବି ମୁଁ ସ୍ପେଶାଲି ଧନ୍ୟବାଦ ଦେଉଛି। ଆଉ ଆମର ଯୋଉ 5Tରେ ଆମେ ବିଭିନ୍ନ ଇଏରେ ଇଏ କରୁଛୁ, ସେଇ ଭିତରେ ବି ଆପଣ ଦେଖିପାରିବେ ଆମର ଗୋଟେ କମ୍ପୋନେଣ୍ଟ ରହୁଛି, କୋଉଠି କୋଉଠି ଆମେ ଆଷ୍ଟ୍ରୋନୋମି ଲ୍ୟାବ୍ କରୁଛୁ, କୋଉଠି ମ୍ୟାଥମେଟିକ୍ସ ଲ୍ୟାବ୍ କରୁଛୁ, ବଟ୍ ସ୍ପୋର୍ଟସ ଫ୍ୟାସିଲିଟି ବି ସେଇ ଭିତରେ ରହୁଛି। ତ ତାର ଯୋଉ ବି ଆମର ଫାଇଭଟା କମ୍ପୋନେଣ୍ଟ ଅଛି, ତା ସବୁ କମ୍ପୋନେଣ୍ଟରେ ଆପଣ ଟିକେ ଭଲ ଭାବରେ ଇଏ କରନ୍ତୁ। ଆଉ ଯୋଉ ଆମର ଏଜୁକେସନରେ ଯୋଉ ରେଗୁଲାର ଫ୍ଲୋଟା ରହୁଛି, ତା ବିୟଣ୍ଡ ଯାଇକି ଟିକେ ଟୁ we interaction type କରିବେ। ଏମିତି ନାହିଁ କି ଟିଚର ଆସିକି ପଢିକି ଯାଉଛନ୍ତି, ଆପଣ ଶୁଣୁଛନ୍ତି, ତାକୁ ଏକ୍ଜାମରେ ଇଏ କରୁଛନ୍ତି। That will not help you at all. ତ ଯୋଉଟା ବି ଆପଣଙ୍କର ଇଏ ରହୁଛି, ଡାଉଟ୍ସ ବଗେରା ରହୁଛି, ସେଟାକୁ ଟିକେ ଟୁ we interaction କରିବେ, କରେ ଜାଣିବେ। ଏମିତି ନାହିଁ ମତଲବ କି ଚଲୋ ଏଟା ତ ଏକ୍ଜାମ ପାଇଁ ଆସିଛୁ, ସେତେ କରିକି ଆମେ ଭୁଲି ଦେବା। ଆଉ ଆପଣ ଯୋଉଟା ବି ଶିଖିବେ, ଏଟା ଆପଣ already all of you are, I think, above 80-90%. ତ ସେଟାକୁ ଆପଣ ଆପଣଙ୍କର ପର୍ସନାଲ ଲାଇଫରେ ୟା ସୋସିଆଲ ଲାଇଫରେ ସେଇ ଜିନିଷକୁ ଆପଣ ୟୁଜ୍ କରନ୍ତୁ। ଫର ଏକ୍ସାମ୍ପଲ, ଆପଣ ଯଦି ସାଇନ୍ସରେ ଆଜି କିଛି ପଢିଲେ, ସେଟା ଘରେ ଗଲା ପରେ ଆପଣ ଘରେ ଏକ୍ସପେରିମେଣ୍ଟ କରିପାରିବେ। ଦେଖନ୍ତୁ, ସେଟା ମୁଁ ଏଇ ଆମର ଯୋଉ ଡେଲି ଲାଇଫଟା ହଉଛି, ସେଇ ଭିତରେ ମୁଁ କେମିତି ୟୁଜ୍ କରିପାରିବି। ଯଦି ଆପଣ ହିଷ୍ଟ୍ରି ପଢିଲେ, ଆପଣ ହିଷ୍ଟ୍ରିରେ ପଢୁଛନ୍ତି, ଇଣ୍ଡିଆରେ ହିଷ୍ଟ୍ରି, ୱାର୍ଲଡରେ ହିଷ୍ଟ୍ରି ପଢୁଛନ୍ତି, ତ ତାପରେ ଆପଣ ଦେଖିପାରିବେ କି ମୁଁ ବଲାଙ୍ଗୀରକୁ କେମିତି କନେକ୍ଟ କରିବି ସେଇ ହିଷ୍ଟ୍ରିରେ, ୟା ଓଡ଼ିଶାକୁ ମୁଁ କେମିତି ଲୋକେଟ୍ କରିବି ସେଇ ଜୋଗ୍ରାଫିରେ ମ୍ୟାପ୍ ଉପରେ। ତ ଏଇଟା ସବୁ ଯୋଉ ଆପଣ ପଢିବେ, ମ୍ୟାଥମେଟିକ୍ସ ଅଲସୋ, ମ୍ୟାଥମେଟିକ୍ସରେ ବି ଆପଣ ଯଦି କାହାକୁ ମ୍ୟାଥମେଟିକ୍ସ ପଢିବେ, you 100 or average anything, ତ ସେଇ ଇଏରେ ଆପଣ ଯେତେବେଳେ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି, ଆପଣ ସେଟାକୁ ରିଲେଟ୍ କରନ୍ତୁ। ଯଦି ଆପଣ ଆପଣଙ୍କର ଡେଲି ଲାଇଫକୁ ଆଉ ଆପଣଙ୍କର ଏକାଡେମିକ୍ସକୁ ଯଦି ରିଲେଟ୍ କରିବେ, ଆପଣଙ୍କୁ ବହୁତ ସୁବିଧା ହେବ ପଢିବା ପାଇଁ, କ୍योंकि ଆମର ଏତେ ସବଜେକ୍ଟ, ଏତେ ଇଏ ରହୁଛି, ସେଟା ଆପଣଙ୍କ ମନେ ରହିବ ନାହିଁ। It will be easy, ଆପଣ ସେଟାକୁ ରିମାଇଣ୍ଡ ବି କରିପାରିବେ। ଆଉ ଆପଣ ସମସ୍ତେ ଜାଣିଥିବେ, ଏତେ ଆମର ମତଲବ ବ୍ରେନରେ ପାୱାର ଅଛି। ସମସ୍ତେ ଆଲବର୍ଟ ଆଇନଷ୍ଟାଇନ ଜାଣୁଛନ୍ତି କିଏ ଅଛନ୍ତି? ଟିକେ ହାତ ଟେକିଦେବେ, ଜାଣୁଛନ୍ତି କି ନାହିଁ? ଜାଣିଛନ୍ତି। ତ ସେ ଖାଲି ତାଙ୍କର ଯୋଉ ବ୍ରେନରେ ପାୱାର ଥିଲା, ତାର 1% ଓନ୍ଲି ସେ ୟୁଜ କରିଥିଲେ, ଆଉ ପୁରା ଅଲ୍ ଓଭର ୱାର୍ଲଡ ସେ ଫେମସ୍ ଅଛନ୍ତି। ତ ଜଷ୍ଟ ଇମାଜିନ, ସେ ଯଦି 1% ୟୁଜ କରିଥିଲେ, ମାନେ ଆମେ ନିଜେ କେତେ ପରସେଣ୍ଟ ୟୁଜ କରିଥିଲେ? 0.001% ଆମେ ୟୁଜ କରୁଛୁ। ତ ଆପଣଙ୍କର ବ୍ରେନରେ ଯୋଉ ଆପଣଙ୍କର ପାୱାର ଅଛି, ସେଟାକୁ ପୁରା ଟ୍ରାଏ କରନ୍ତୁ ଆପଣ 1% ଉପରେ ୟୁଜ କରିବା ପାଇଁ। ସେଟା ଯଦି କରିବେ, ଆପଣ ଆପଣଙ୍କର କ୍ୟାରିୟରରେ ଆଉ ପର୍ସନାଲ ଲାଇଫରେ ସକ୍ସେସଫୁଲ ହେବେ। ଆଉ କିଛି ବେଶୀ କହିବି ନାହିଁ ମୁଁ। Thank you all.